ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବା ଓ ପରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା, ଯାହାକୁ ନେଇ ପୁରା ସାରା ଓଡ଼ିଶା ଓ ଜାତୀୟ ସ୍ତରରେ ଏହାର ଖୁବ୍ ନିନ୍ଦା କରାଯାଇଛି। ଏହାକୁ ନେଇ ରାଜ୍ୟରେ ବିଜେଡ଼ି ପକ୍ଷରୁ ବିଭିନ୍ନ କଲେଜ ବନ୍ଦ ପାଳନ ଓ ଲୋକସଭା ଭବନ ଘେରାଉ କରାଯାଇଥିଲା। ଏହାର ଗୋଟିଏ ଦିନ ଅର୍ଥାତ୍ ଆଜି ଜାତୀୟ କଂଗ୍ରେସର ଆହ୍ବାନ କ୍ରମେ ଓଡ଼ିଶା ବନ୍ଦ କରାଯିବା ସହିତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ, ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥିଲା। କଂଗ୍ରେସ ନେତା ଓ କର୍ମୀମାନେ ଖୋଲା ରହିଥିବା ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ କରିବା ସହିତ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ଆଜି ଏହି ମର୍ମରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନିଷ୍ପତ୍ତି କ୍ରମେ ଦୁଇଟି ବ୍ଲକ ଡେରାବିଶ ଓ ଗରଦପୁର ବ୍ଲକରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ମାହଳ, କୋରୁଆ, ଗରଦପୁର, ପାଟକୁରା, ଡେରାବିଶ, ଚାନ୍ଦୋଳ, ବାଲିଆ, ଛତା ଛକ ଭଳି ବିଭିନ୍ନ ସ୍ଥାନରେ ବଜାର ଗୁଡ଼ିକ ବନ୍ଦ ରହିଥିଲା।
କିଏ ଡାକିଲା? ଆପଣ ଜାଣିନାହାନ୍ତି ଆଜି କଣ?
ଆପଣଙ୍କ
ଆମେ ଏଠି ଅଛୁ, ଡାକୁଛନ୍ତି, ମିଟିଂ ଆସ। କଣ ଭାବୁଛନ୍ତି ସେ? କିଛି କୁହାହଉନି ଲୋକ କଣ କାଇଁ ଆପଣଙ୍କର ଅଙ୍ଗନବାଡ଼ି
ଅଫିସ ବନ୍ଦ ଦେଖିପାରିଲେନି ନା କଣ?
ଆପଣଙ୍କ ଝିଅ ବା ଭଉଣୀ ସହିତ ଯଦି
ଆଜି ମିଟିଂ ଦେଲା, ଆପଣ ଜାଣିନାହାନ୍ତି ବନ୍ଦ ହଉଛି?
ଠିକ ଅଛି, ଆପଣ ପଳେଇ ଆସନ୍ତୁ।
ମହାନ୍ତି, ମୁଁ ଡେରାବିଶ ବ୍ଲକ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, କ'ଣ କହିବେ ସେ ଆନ୍ଦୋଳନ ବିଷୟରେ?
ଆଜି ଏଇ ଯେଉଁ ଝିଅଟିର ମୃତ୍ୟୁ ହେଇଛି, ଯେଉଁ ସେ ନିଜେ ଆତ୍ମାହୁତି ଦେଇଛି, ଯେଉଁ ସୌମ୍ୟାଶ୍ରୀ ବିଶି, ସେ ଝିଅଟି ଆଜି ବହୁତ ପୀଡ଼ିତା ହେଲା ପରେ, ବହୁତ ତାକୁ ଅତ୍ୟାଚାର କଲା ପରେ ସିଏ ସମସ୍ତଙ୍କ ପାଖକୁ ଯାଇଛି ଆଉ ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟରେ ବି ମଧ୍ୟ ସମସ୍ତଙ୍କୁ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସମସ୍ତଙ୍କୁ, ଆଉ ମାନେ ଏମିତିକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ସେ ଯେତେବେଳେ ସେ ନ୍ୟାୟ ପାଇପାରି ନାହିଁ, ତେଣୁ ସେ ନିଜକୁ ଆତ୍ମାହୁତି କରିଛି। ଆଉ ଆଜି ଆମେ ଏ ଯେଉଁ ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ଆମେ ଆଜି ମହିଳାମାନେ ସମସ୍ତେ ପଦାକୁ ବାହାରିଛୁ ସେ ଝିଅର ନ୍ୟାୟ ପାଇଁ। ଏମିତିକି ପୂର୍ବରୁ ଥିଲା ଯେମିତି ଆପଣଙ୍କର ମମତା ମେହେର ଆଉ ଆପଣଙ୍କର ବେବିନା, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ କି ମାନେ ମୃତ୍ୟୁବରଣ କରିଛନ୍ତି ଏଇସବୁ ଇଏ କରିକି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଏ ରାଜ୍ୟ ସରକାର ଯେମିତି ପୂର୍ବରୁ ସରକାରଙ୍କ ତରଫରୁ ଯେମିତି କହୁଥିଲେ ଯେ ତାଙ୍କ ଅମଳରେ ଏସବୁ ଦୁର୍ନୀତି ହେଉଥିଲା, କିନ୍ତୁ ଆମେ ଲୋକମାନେ ଯେତେବେଳେ ଚାହିଁଲେ ପୁଣି ଯେଉଁ ପରିବର୍ତ୍ତନ କରିବାକୁ, ଏବେ ପରିବର୍ତ୍ତନ କଲା ପରେ ବି ସେଇ ଅବସ୍ଥା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏମିତି ପୁଣି ଯଦି ହେବ, ଏ ଅବସ୍ଥା ଯଦି ପୁଣି ହେବ, ତାହେଲେ ଆଗକୁ ଆମେ ସମସ୍ତ ନାରୀ, ପ୍ରତ୍ୟେକ ଘରୁ ମା ଭଉଣୀ ସମସ୍ତେ ବାହାରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ, ରାସ୍ତାରେ ନିଆଁ ଜାଳିବେ ଆଉ ବିକ୍ଷୋଭ କରିବେ। ଆଉ ଆମେ ବି ସମସ୍ତଙ୍କର ଦାବି ରହିଛି ଯେ ସୌମ୍ୟାଶ୍ରୀ ବିଶିକି ନ୍ୟାୟ ମିଳୁ।
ଏ ସରକାର ସମୟରେ ଯଦି କହିବା, ଯିଏ ମରିଯାଇଛନ୍ତି ସୌମ୍ୟାଶ୍ରୀ, ତାଙ୍କୁ 24 ଘଣ୍ଟା ନ ପୂର୍ବରୁ ସେ ଦୋଷୀକି ଗିରଫ କରାଯାଇଛି, 20 ଲକ୍ଷ ଟଙ୍କା ମଧ୍ୟ ରାଶି ଘୋଷଣା କରାଯାଇଛି। ଆଉ ଏମିତି କ'ଣ ଦରକାର ଯେ ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ସେ ଯଦି ଯେଉଁ 20,000 ଟଙ୍କା ଆଜି ଦେଉଛନ୍ତି, ସେ 20 ଜଣଙ୍କୁ ଯଦି ସେମାନେ ଇଏ କରିକି ଯଦି ନ୍ୟାୟ ପ୍ରଦାନ କରିଥାନ୍ତେ, ଆଜି ତା ପରିବାରକୁ 20,000 ଟଙ୍କା ଦେବାକୁ ପଡ଼ିନଥାନ୍ତା। ସେ 20,000 ଟଙ୍କା ତାଙ୍କ ରାଶିରେ ରହିଥାନ୍ତା। ତେଣୁ ଆମ ସରକାର ଏଇ ଯେଉଁ 20,000 ଟଙ୍କା ଦେଇକି, ସରି, 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଯେଉଁ ବନ୍ଦ କରିବାକୁ ଚାହୁଁଛନ୍ତି, କାଲି ସକାଳେ ଆମ ପରିବାରର ଝିଅ ବି ଯାଉଛି ପାଠ ପଢ଼ିବାକୁ। ଯେଉଁ ସରକାର କହିଲେ ଯେ ବେଟି ବଚାଅ ବେଟି ପଢ଼ାଅ, ତ ଆମେମାନେ ବେଟିକି ବଢ଼େଇକି ଆଉ ଆଜି ଯେତେବେଳେ ପାଠ ପଢ଼ିବାକୁ ଯାଉଛୁ, ଯେତେବେଳେ ତାର ନିଜର କଲେଜର ଏଭଳି ଦୁଷ୍କର୍ମ ହେଉଛି, ତାକୁ ନ୍ୟାୟ ଆମର ଦାବି ରହିଛି ଯେ ସେ ସୌମ୍ୟାଶ୍ରୀ ମିଶିକି ନ୍ୟାୟ ମିଳୁ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି? ନ୍ୟାୟ କୋଉ ଭଳିଆ ନ୍ୟାୟ ମିଳିବ?
ଆଜ୍ଞା,
ସେମାନେ ତ ଯିଏ ଦୋଷୀ କରିଥିଲେ, ଦୋଷୀ ତ ଗିରଫ।
ଶିକ୍ଷାମନ୍ତ୍ରୀ, ଆପଣଙ୍କର ଯେଉଁ ରାଜ୍ୟମନ୍ତ୍ରୀ, ସମସ୍ତେ ଇସ୍ତଫା ଦିଅନ୍ତୁ। ସେମାନେ ଇସ୍ତଫା ଦେଲେ ଯାଇକି ସମସ୍ତଙ୍କର ଗୋଟେ ଭୟଭୀତ ଆସିବ। ଆଉ ଯେଉଁ ତାଙ୍କର ଯେଉଁ ଯିଏ HOD, ଯେଉଁମାନେ ଏସବୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ରାଜରାସ୍ତାକୁ ଅଣାଯାଉ ଆଉ ସମସ୍ତ ମା ଭଉଣୀମାନେ ତାଙ୍କ ମୁହଁରେ ଚୂନ କାଢ଼ି ଦେଇକି ତାଙ୍କୁ ରାସ୍ତାରେ ଜମ୍ପୁଲାନ୍ତୁ। ଆଉ ସମସ୍ତେ ସେଇଟାକୁ ଜାଣନ୍ତୁ ଯେ ଏଭଳି କଂଗ୍ରେସ ଯେଉଁମାନେ ଅଛନ୍ତି, କଂଗ୍ରେସ ମହିଳାମାନେ ଅଛନ୍ତି, ଏଭଳି କରିଛନ୍ତି, ତାହେଲେ ଆଗକୁ ତାଙ୍କର ନିଶ୍ଚିନ୍ତ ଗୋଟେ ଭୟ ଆସିବ ଆଉ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ଭୟଭୀତ ହେବେ ଆଉ ଇଏ କାମ କରିବେ ନାହିଁ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.